ଦେଖନ୍ତୁ, ମୁଁ ଗୋଟେ ଆଜି ରଥଯାତ୍ରା ଦେଖିବା ପାଇଁ ଯାଇଛି, ଯେଉଁଟା କୋଟଗଡ଼, କନ୍ଧମାଳ ଜିଲ୍ଲାର କୋଟଗଡ଼ ବ୍ଲକ। ଦେଖନ୍ତୁ, ଏଇଟା ଗୋଟେ ନିଆରା ମାନେ ରଥଯାତ୍ରା ହୁଏ ସବୁ ବର୍ଷ। ଦେଖନ୍ତୁ କେମିତି ନିଆରା, ଆପଣମାନଙ୍କୁ ମୁଁ ଦେଖାଇ ଯାଉଛି। ଦେଖନ୍ତୁ, ଏଟା ରଥର ଉପରକୁ ଆମର ସେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଉପରକୁ ତାଙ୍କର ସେ ବେଦୀକୁ ନିଆଯାଉଛି। ଏବଂ ଏ ରଥଯାତ୍ରା ଗୋଟେ ଏମିତି ନିଆରା ଭାବରେ ଏଠି ପାଳନ କରାହୁଏ। ଦେଖନ୍ତୁ, ମୁଁ ଆଗକୁ ଦେଖେଇବି। ଦେଖନ୍ତୁ, କାଠି ନଦିଆ ମଧ୍ୟ ଆସିଛି ଏବଂ ତା ସହିତ ଆମର ଅଲଗା ମାନଙ୍କର ନଦିଆ ଦେଖନ୍ତୁ, ଅଲଗା ଅଲଗା ସବୁ ଆସିଛି। ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମା ମାନଙ୍କର କୀର୍ତ୍ତନ ମଧ୍ୟ ଆସିଛି। ଦେଖନ୍ତୁ, ଏବଂ ଏଇ ରଥଯାତ୍ରା ପରେ ଆମର ଦେଖନ୍ତୁ, ନେଲା ପରେ ସେ ଯେଉଁ ଆମର ତିନି ମାନେ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରକୁ ସେ ରଥ ଉପରକୁ ନେଲା ପରେ ଏବେ ଆରମ୍ଭ ହେଲା ଆମର ରଥଯାତ୍ରା। ଏବଂ ରଥଯାତ୍ରା ସମୟରେ ଏମିତି ଆମର ମିନା ବଜାର ବା ଆସୁଛି ଏବଂ ଯେଉଁଥିରେ କି ଆମର ସେ ପିଲାମାନେ ଖେଳିବାଟା ଦେଖନ୍ତୁ ଆସୁଛି, ରାମଦୋଳି ଆସୁଛି ଏବଂ ବିଭିନ୍ନ ପ୍ରକାର ଯେଉଁ ପିଲାମାନେ ଖେଳିବାଟା ଆସୁଛି, ଟ୍ରେନ୍ ଆସୁଛି। ତାପରେ ସେ ଆମର ବ୍ରେକ୍ ଡ୍ୟାନ୍ସ ସେଗୁଡ଼ାକ ଆସୁଛି। ଏମିତି ଆପଣମାନେ ଦେଖିବେ, ଏଇଠି ସବୁ ବର୍ଷ ଏମିତି ଆମର କୋଟଗଡ଼ ବ୍ଲକରେ ସବୁ ବର୍ଷ ଏମିତି ଆସେ, ରଥଯାତ୍ରା ବେଳକୁ ଆସେ। ଦେଖନ୍ତୁ, ପିଲାମାନେ କେମିତି ଖେଳୁଛନ୍ତି, ସବୁ ଜିନିଷ ଅଛି। ଦେଖନ୍ତୁ, ଏପଟେ ଆମର ପିଲାମାନେ ପୁରା ଡିଆଁ ଡିଇଁ କରିବାର ବି ଆସିଛି। ଦେଖନ୍ତୁ, ଏଇଠି ଆମର ପିଲାମାନେ ଯେଉଁ କାରରେ ବସିକି ଖେଳିବାଟା ଅଛି। ଏମିତି ବହୁତ ଜିନିଷ ଆସୁଛି ଏବଂ ଅଲଗା ଅଲଗା ଜିନିଷ ମଧ୍ୟ ଆସିଛି। ଆମର ଷ୍ଟେସନାରୀ ହଉ ଏବଂ ବିଭିନ୍ନ ପ୍ରକାର ଆମର ସେ ଖାଇବା ଷ୍ଟଲ୍ ଯାକ ବି ହଉ, ଟିଫିନ୍ ଷ୍ଟଲ୍ ସେଗୁଡ଼ାକ ଆସିଛି। ଆପଣମାନଙ୍କୁ ଆଗକୁ ଦେଖେଇବି। ଏବଂ ଆପଣମାନେ କୋଟଗଡ଼ ବ୍ଲକ, କନ୍ଧମାଳ ଜିଲ୍ଲାର କୋଟଗଡ଼ ବ୍ଲକରେ ଏମିତି ମାନେ କେବେ କେଉଁ ଜାଗାରେ ଦେଖିବେନି କି ଏତେ ଜିନିଷ ଆମର ଆସିବ ଏବଂ ସମସ୍ତେ ଉପଭୋଗ କରିବେ, ଏନ୍ଜୟ କରିବେ, ଯେଉଁଦ୍ୱାରା କି ସେଇଦିନ ପ୍ରବଳ ଗହଳି ହୁଏ ଏଇଠି ରଥଯାତ୍ରା ଦିନ। ଦେଖନ୍ତୁ, କେତେ ଷ୍ଟଲ୍ ଯାକ ଆସିଛି, ବିଭିନ୍ନ ପ୍ରକାର ଷ୍ଟଲ୍ ଯାକ ଆସିଛି, ଲୋକମାନେ ବହୁତ ଗହଳି ହେଇଛନ୍ତି। ଦେଖନ୍ତୁ, ଏମିତି ଏଇଟା ହେଉଛି ତାଙ୍କ ଜଷ୍ଟ ଜଗନ୍ନାଥ ମନ୍ଦିରର ଫ୍ରଣ୍ଟରେ। ତେଣୁ ଆପଣମାନେ ଯଦି କୋଟଗଡ଼ ବ୍ଲକର ରଥଯାତ୍ରା ଦେଖିବା ପାଇଁ ଆସନ୍ତି, ତେବେ ଏଇଗୁଡ଼ାକ ଜିନିଷ ସବୁ ଆପଣମାନେ ଏନ୍ଜୟ କରିପାରିବେ, ଖେଳିପାରିବେ, ଯେଉଁଟାକି ଏବଂ ବିଭିନ୍ନ ପ୍ରକାର ଜିନିଷ ମଧ୍ୟ କିଣାକିଣି କରିପାରିବେ। ଦେଖନ୍ତୁ, ଏମିତି ଭିଡ଼ିଓ ଆପଣମାନଙ୍କୁ ଯଦି ମାନେ ଦେଖିବା ପାଇଁ ପସନ୍ଦ କରନ୍ତି, ତାହେଲେ ନିଶ୍ଚିତ ଭାବରେ ମୋର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏବଂ ଆପଣ ଯଦି ନୂଆରେ ଅଛନ୍ତି, ତାହେଲେ ଆପଣମାନେ ମଧ୍ୟ ଏଇ କମେଣ୍ଟ, ସବସ୍କ୍ରାଇବ୍ ଜରୁରୀ କରିବେ। ଦେଖନ୍ତୁ, ଖାଇବା ଷ୍ଟଲ୍, ଏଥିରେ ଆମର ମଥୁରା କେକ୍ ହୁଏ, ବିଭିନ୍ନ ପ୍ରକାର ଜିନିଷ ଏଠି ଆମର ତିଆରି ମାନେ ଖାଇବା ପାଇଁ ମାନେ ବିକ୍ରି କରାଯାଏ। ଦେଖନ୍ତୁ, ଏପଟେ ଅଛି, ଏପଟେ ଆମର ତାପରେ ଲାଷ୍ଟରେ ଆଇସ୍କ୍ରିମ୍ ମଧ୍ୟ ଅଛି। ସବୁ ଜିନିଷ ଏଠି ଆପଣମାନେ ପାଇପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। ଆପଣମାନେ ଥରେ ବୁଲି ଆସନ୍ତୁ ରଥଯାତ୍ରା ଦିନ, ତାହେଲେ ଆପଣମାନେ ବହୁତ ମାନେ ଖୁସି ହେଇଯିବେ। ଦେଖନ୍ତୁ, ମୁଁ ମଧ୍ୟ ସେ ଟ୍ରେନରେ ମୋ ପିଲାମାନଙ୍କୁ ଧରିକି ଟିକେ ଏନ୍ଜୟ କଲି। ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣମାନେ ବି ଏମିତି ଏନ୍ଜୟ କରିବେ। ଏଠି ମୋ ପିଲାମାନେ ବି ଏଠି ଖେଳୁଛନ୍ତି ପୁରା ବହୁତ ସୁନ୍ଦର। ଦେଖନ୍ତୁ, କେତେ ସୁନ୍ଦର, ପିଲାମାନଙ୍କ ପାଇଁ, ବଡ଼ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଆସିଛି ଏବଂ ଏହାକୁ ସମସ୍ତେ କୋଟଗଡ଼ ବାସିନ୍ଦାମାନେ ଉପଭୋଗ କରନ୍ତି। ଦେଖନ୍ତୁ, କେତେ ସୁନ୍ଦର, କେତେ ବଢ଼ିଆ, ସମସ୍ତଙ୍କୁ ମାନେ ଖୁସି କରିଦିଏ ସେଇଦିନ। ଖାଲି ସେ ରଥଯାତ୍ରା ଦେଖିବା ପାଇଁ ଆସନ୍ତି ନାହିଁ ଲୋକମାନେ, ବିଭିନ୍ନ ପ୍ରକାର ଏଗୁଡ଼ାକ ମଧ୍ୟ। ଦେଖନ୍ତୁ, ମୋ ପିଲାମାନେ, ଶେଷରେ ଆମେ ଆଇସ୍କ୍ରିମ୍ ଖାଇଲୁ। ଏ ଦେଖନ୍ତୁ, ଇଏ ମୋର ପୁଅ, ଏଇ ଆଇସ୍କ୍ରିମ୍ ଖାଇଲା। ଶେଷରେ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।